Dear teachers, welcome back to my channel School ଶିକ୍ଷା। ଦେଖନ୍ତୁ, ଶିକ୍ଷକମାନଙ୍କ ପାଇଁ ଖବର ଆସିଛି ଯେ ସାଂସଦମାନଙ୍କୁ ଦାବିପତ୍ର ଦେଲା ଶିକ୍ଷକ ସଂଘ। ହେଲା, ତାହେଲେ ଚାଲନ୍ତୁ ଆର୍ଟିକାଲଟିଏ ସମ୍ପୂର୍ଣ୍ଣ ରୂପରେ ପଢ଼ିବା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସ୍ଥାୟୀ ନିଯୁକ୍ତି, ପୁରୁଣା ପେନ୍ସନ୍ ବ୍ୟବସ୍ଥା ସମେତ ଚାରି ଦଫା ସମ୍ବଳିତ ଦାବିପତ୍ର ସାଂସଦମାନଙ୍କୁ ଶୁକ୍ରବାର ପ୍ରଦାନ କରାଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ବବ୍ରୁବାହନ ଭୋଇଙ୍କ ନେତୃତ୍ୱରେ ଓଡ଼ିଶାର ଶିକ୍ଷକମାନେ ଦିଲ୍ଲୀରେ ଲୋକସଭା ଓ ରାଜ୍ୟସଭା ସାଂସଦଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାର ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପଦୋନ୍ନତି, ଦରମା ବୃଦ୍ଧି ଓ ଗୁଣାତ୍ମକ ମାନ ବଞ୍ଚାଇବା ପାଇଁ ଶ୍ରୀ ଭୋଇ ଦାବି ଉପସ୍ଥାପନ କରିଥିଲେ। ସର୍ବଭାରତୀୟ ପ୍ରାଥମିକ ଶିକ୍ଷକ ମହାସଂଘ ନୂଆଦିଲ୍ଲୀ ପକ୍ଷରୁ ଆୟୋଜିତ ନକ୍ ଦ ଡୋର୍ ପାର୍ଲିଆମେଣ୍ଟାରିଆନ୍ ସମ୍ମିଳନୀରେ 26ଟି ରାଜ୍ୟର ସଭାପତି ଓ ସମ୍ପାଦକ ଉପସ୍ଥିତ ରହି ସାଂସଦମାନଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ, ସପ୍ତମ ବେତନରେ ତ୍ରୁଟି ସଂଶୋଧନ ଓ ଜାତୀୟ ଶିକ୍ଷାନୀତିରେ କିଛି ତ୍ରୁଟି ସଂଶୋଧନ କରିବା ନେଇ ଦାବି ଉପସ୍ଥାପନା କରାଯାଇଛି। ପୁରୁଣା ପେନ୍ସନ୍ ଦାବିରେ ସାରା ଦେଶରେ ଚାରୋଟି ଶିକ୍ଷାର ରଥ ଚାରି ଦିଗରୁ ବାହାରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଓଡ଼ିଶାକୁ ଆସୁଥିବା ରଥଟି ଆସାମରୁ ବାହାରି ପଶ୍ଚିମବଙ୍ଗ ଦେଇ ରାଜ୍ୟର 21ଟି ଜିଲ୍ଲା ଭ୍ରମଣ କରିବାର କାର୍ଯ୍ୟକ୍ରମ ଥିବା ଶ୍ରୀ ଭୋଇ ସୂଚନା ଦେଇଛନ୍ତି। ହେଲା ତ, ଦେଖନ୍ତୁ, ଶିକ୍ଷକ ସଂଘ ବାରମ୍ବାର ବାରମ୍ବାର ସେମାନଙ୍କର ଅଧିକାର ପ୍ରାପ୍ୟ ପାଇଁ ବୋଲି ଓଡ଼ିଶା ସ୍ତରରେ ହେଉ କି ସର୍ବଭାରତୀୟ ସ୍ତରରେ ଲଗାତାର ଭାବରେ ନିଜର ପ୍ରୟାସ ଜାରି କରିଛି। ତ ଶିକ୍ଷକମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ସେମାନଙ୍କର ଚେଷ୍ଟା ସଫଳ ହେଉ। ସେମାନେ ଯେଉଁ ଚେଷ୍ଟା କରୁଛନ୍ତି ସ୍ୱାଗତ ଯୋଗ୍ୟ। ତାହେଲେ ମୁଁ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।